ପୋଲିସ ଆଣିକି ଚାରିଆଡ଼େ ଘେରାଉ କରୁଛି। ଚାରିଆଡ଼େ ଲୋକ ତାଙ୍କର ଆସୁଛନ୍ତି, ଯାଉଛନ୍ତି। ସେ ତାଙ୍କର ରସଗୋଲା ଆଣିଛନ୍ତି, ବାଣ୍ଟୁଛନ୍ତି। ମୁଁ କିଛି ଦଉନି ଗନ୍ଧର୍ବ, ମୁଁ କିଛି ଦଉନି। ଖାଲି ସେଠି ସେ ତାଙ୍କର ବାଣ୍ଟୁଛନ୍ତି, ଆଣିକି ମନକୁ ବ୍ଲଡ଼ ଦଉଛନ୍ତି, ଗଛ ଆଣି ସେଠି ପୋତୁଛନ୍ତି। ମୋ ଆଡ଼ୁ କିଛି ନାହିଁ। ଆଉ ଲୋକ ଫୁଲ ଧରି ଆସେ, ମୋତେ ସମ୍ବର୍ଦ୍ଧନା, ମୁଁ ନାହିଁ କରିଦେବି?
ସହିତ ତ ଆମେ ସବୁଦିନ ତାଙ୍କୁ ଦେଖିକି, ଏ ବୟସରେ ସିଏ ଯେତିକି ଆକ୍ଟିଭ ଅଛନ୍ତି, ମୋତେ ଲାଗୁନି ଆମେ ୟୁଥ୍ ମାନେ ସେତିକି ଆକ୍ଟିଭ ଅଛୁ। ସିଏ ହେଉଛନ୍ତି ଗୋଟେ ଇନ୍ସପିରେସନ୍ ପୁରା ଆମର ଓଡ଼ିଶା, ଓଡ଼ିଶା ଖାଲି ନୁହଁ, ସବୁ ଇଣ୍ଡିଆନ୍ସ ମାନଙ୍କ ପାଇଁ, ଯେ ଏ ବୟସରେ ଏତେ ଅନେଷ୍ଟ MLA ଆଉ ଏତେ ଆକ୍ଟିଭ MLA, ଯିଏ କରୋନା ଯୁଦ୍ଧ ମାନେ କରୋନା ଟାଇମ୍ରେ ପୁରା 4 ମାସ କେଉଁ ଦିନ ସିଏ ଘରେ ରହିନାହାନ୍ତି। ମାନିଛନ୍ତି ଇନଷ୍ଟ୍ରକ୍ସନ୍ସ, କିନ୍ତୁ ତାଙ୍କ ଲୋକଙ୍କ ସାଥିରେ ସଦାବେଳେ ରହିଛନ୍ତି, ତାଙ୍କ ପାଇଁ ମାନେ କାମ କରିଚାଲିଛନ୍ତି। ଏବେ ବି ଦେଖୁଛନ୍ତି, ମାନେ ଯାହା ଅସୁବିଧା ଅଛି ସେ ସଦାବେଳେ ତାଙ୍କ ପାଇଁ ଅଛନ୍ତି।
ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକଙ୍କ ଆଶୀର୍ବାଦରୁ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। ଯେଉଁ ମହାମାରୀ କରୋନା ପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି ବିଶ୍ୱରେ, ଆସନ୍ତୁ ସମସ୍ତେ ସରକାରଙ୍କ ନୀତି ଆଦର୍ଶ ମାନି ମୁକାବିଲା କରିବା। ଆଜି ମଧ୍ୟ ସରକାରଙ୍କ ନୀତି ଅନୁସାରେ ଆମେ ନିଷ୍ଠାର ସହ ଖାଇବା ବନ୍ଦ କରିଦେଇଛୁ, କେବଳ ଜଳଖିଆଟା କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଗରିବ ଲୋକଙ୍କୁ ମନ୍ଦିରରେ ଫୁଲ ବାଣ୍ଟୁଛୁ, ଗରିବ ଲୋକଙ୍କୁ ବସ୍ତ୍ର ବାଣ୍ଟୁଛୁ, ଭୋଜନ ବାଣ୍ଟୁଛୁ। ଏଠି ରକ୍ତ ଡୋନେସନ୍ କ୍ୟାମ୍ପ ଚାଲିଛି, ସେଠି ପ୍ଲାଣ୍ଟେସନ୍ ଚାଲିଛି। ମାଉସୀମା ମନ୍ଦିର ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ପ୍ରସାଦ ହରିଚନ୍ଦନ ଆସିଥିଲେ, ଖୁବ୍ ସୁନ୍ଦର ଭାବେ ଚାଲିଛି। ଆସନ୍ତୁ ସମସ୍ତେ ଆସନ୍ତା ବର୍ଷ ଯେଉଁ ଆର୍ଥିକ ଅନାଟନ ପଡ଼ିଛି ତାକୁ ମୁକାବିଲା କରିବା ଏବଂ କରୋନାକୁ ଏ ରାଜ୍ୟରୁ ହଟେଇବା, ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଳ ହଟେଇବା ସଂଗ୍ରାମ କରିବା। ଏମିତି କୃଷିର ବିକାଶ ହେବ, ଶିଳ୍ପର ବିକାଶ ହେବ, ବେକାର ଯୁବକମାନେ ନିଯୁକ୍ତି ପାଇବେ। ସରକାର ଗୋଟେ ଅପାରଗ ସରକାର, ଯେଉଁ ପୋଷ୍ଟିଂ ବନ୍ଦ କରିଛି, ଆନ୍ଦୋଳନ କରି ତାକୁ ଉଠେଇବୁ ଏବଂ ଡେଭଲପମେଣ୍ଟ କାମ ବନ୍ଦ କରିଛି, ସେ କାର୍ଯ୍ୟକ୍ରମ ଚାଲିବ। ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଆମେ।
ବୟସ ଆପଣଙ୍କ ପାଇଁ ଗୋଟେ ସଂଖ୍ୟା, ଏତେ ବୟସରେ ମଧ୍ୟ ପୁରା ଯୁବକ ଭଳି ଉତ୍ସାହ।
ଏଇ ଦେଖୁନ, ଛାତ୍ର, ଯୁବକ, ମହିଳା କେମିତି ଆଇଛନ୍ତି। ଆଙ୍କୁ ଦେଖିଲେ ତ ମନକୁ ଉଚ୍ଛନ୍ନ ହେଇଯାଏ ବୟସ। ଏ ବୁଢ଼ାକୁ ଦେଖିଲେ ଆହୁରି ଆନନ୍ଦ, ଟୋକାଙ୍କୁ ଦେଖିଲେ ଆହୁରି ଆନନ୍ଦ, ଛାତ୍ରଙ୍କୁ ଦେଖିଲେ ଆହୁରି ଆନନ୍ଦ, ମହିଳାଙ୍କୁ ଦେଖିଲେ ଆନନ୍ଦ। ଆମେ ମଳୟ ବାବୁ ଆଜି 7ରୁ ଆରମ୍ଭ କରିଦେଲୁ।